ଆକ୍ଚୁଆଲି ମେନ୍ ଅବଜେକ୍ଟିଭ ଥିଲା କି ଆମେ ଇକୋନୋମିକାଲି ଡେଭଲପ୍ କରିବୁ ଯେଉଁମାନେ SHG group ମାନେ ଅଛନ୍ତି। ସେଥିପାଇଁ DFO ମାନେ ଅଫିସ୍ ସମ୍ବଲପୁର ଡିଭିଜନ ଆଣ୍ଡ ଆମର ଫୁଡ୍ ସାଇନ୍ସ ଟେକ୍ନୋଲୋଜି ନ୍ୟୁଟ୍ରିସନ ଡିପାର୍ଟମେଣ୍ଟର କୋଲାବରେସନରେ ଆମର 1 ଜୁଲାଇ ତାରିଖ ଠାରୁ ଆଜି ଆମର କ୍ଲୋଜିଂ ଅଛି। ତ 4 ଦିନ ହେଲାଣି ଆମେ ଏଇ ଟ୍ରେନିଂ ପ୍ରୋଗ୍ରାମଟି କରୁଛୁ ଏଠି।
କ'ଣ କ'ଣ ତାର
ଆମେ ଏଠି 16ଟା ପ୍ରଡକ୍ଟ ଉପରେ ଆମେ ଟ୍ରେନିଂ ଦେଉଛୁ, ଯେଉଁଟାକି ଆମର ମହୁଆ, ମୋରିଙ୍ଗା ଆଉ ମ୍ୟାଙ୍ଗୋ। ତ ମହୁଆରୁ କୁକିଜ୍, କେକ୍, ଜାମ୍, ଜେଲି, ମହୁଆରୁ ପାଚକ ଗୋଲି ଇତ୍ୟାଦି। ଦେନ୍ ଆମେ ମୋରିଙ୍ଗାର ଟି ବନାଉଛୁ, ଯେଉଁଟାକି ଆପଣ ଗ୍ରୀନ୍ ଟି ବହୁତ ଉଚ୍ଚ ମୂଲ୍ୟରେ ମାର୍କେଟରେ ଆସୁଛି। ଆମେ ଏଠି କମ୍ ମୂଲ୍ୟରେ ତାକୁ କେମିତି ହେଇପାରିବ, ଆମେ ସେଇଟା ପ୍ରଶିକ୍ଷଣ ଦେଉଛୁ। ଦେନ୍ ମୋରିଙ୍ଗାରୁ ଚିକି ବନାଉଛୁ, ଯେଉଁଟାକି ଆମର ବିଭିନ୍ନ ଆମ ରାଜ୍ୟରେ ତ ବର୍ତ୍ତମାନ ସୁଦ୍ଧା ହେଇନି, ବଟ୍ ଆମ ପଡ଼ୋଶୀ ରାଜ୍ୟ ଯେମିତି ଆନ୍ଧ୍ରପ୍ରଦେଶରେ, ସେଠି ସେମାନେ ତାଙ୍କର ମିଡ୍ ଡେ ମିଲ୍ ପ୍ରୋଗ୍ରାମରେ ସେମାନେ ଏଇଟା ବହୁତ ନ୍ୟୁଟ୍ରିସିୟସ୍ ରହୁଛି, ସେଥିପାଇଁ ସେମାନେ ସେଠି ଇମ୍ପ୍ଲିମେଣ୍ଟ କରିସାରିଛନ୍ତି। ତାପରେ ମୋରିଙ୍ଗାରୁ ଆମେ ଲଡୁ ବନାଉଛୁ। ଦେନ୍ ମୋରିଙ୍ଗାରୁ ଆଚାର ବନାଉଛୁ। ଦେନ୍ ମ୍ୟାଙ୍ଗୋ ମହୁଆର ଚଟନି ଅଛି, ମହୁଆର RTS ଅଛି। ଦେନ୍ ଆମର ମ୍ୟାଙ୍ଗୋରୁ କ୍ୟାଣ୍ଡି ବନେଇଛୁ, ଜାମ୍ ବନେଇଛୁ, ଜେଲି ବନେଇଛୁ, ଏଗୁଡ଼ା।
ସାଧାରଣତଃ ମହୁଲର ବ୍ୟବହାର ଏପର୍ଯ୍ୟନ୍ତ ଟ୍ରାଡିସନାଲ ବ୍ୟବହାର କେବଳ ମଦ, ଦେଶୀ ମଦରେ ହିଁ।
ହଁ, ସେଥିପାଇଁ ଆମର ମେନ୍ ଅବଜେକ୍ଟିଭ ସେଟା ଥିଲା ଯେ ମହୁଆରୁ ଓନ୍ଲି ମଦ ବା ଆଲକୋହଲିକ୍ ଡ୍ରିଙ୍କ ନ ବନେଇକି ଆମେ ଏସବୁ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ବନେଇ ପାରିବା, ଯାହାଦ୍ୱାରା କି ସେମାନେ ତାଙ୍କର SHG group ମାନେ ସେମାନେ ତାଙ୍କ ନିଜ ପାଖରେ ସେ ଜିନିଷ ଆଭେଲେବୁଲ୍ ଅଛି, ତ ଯେଉଁଟା ସେମାନେ ଜାଣିପାରୁନାହାନ୍ତି, ତାକୁ ଆମେ ଶିଖେଇ ଦେବା ଦ୍ୱାରା ସେମାନେ ତାଙ୍କ ନିଜ ପରିବାରର ବି ଉନ୍ନତି କରିପାରିବେ, ଦୁଇ ପଇସା ରୋଜଗାର ବି କରିପାରିବେ। ସୋ ଦ୍ୱାରା ତାଙ୍କର ବି ଉନ୍ନତି ହେବ, ତାଙ୍କ ସହରର ବି ଉନ୍ନତି ହେବ, ଆମ ଦେଶର ବି ଉନ୍ନତି ହେବ।
ମହୁଲର ଯୋଉ ମଦ ଅଂଶ, ସ୍ପିରିଟ ଅଂଶ, ସେଟାକୁ ବାହାର କରି ଆପଣ
ନାଇଁ, ଆମେ ଆକ୍ଚୁଆଲି ଏଟାକୁ ଫର୍ମେଣ୍ଟେଡ୍ କରୁନାହୁଁ, ତ ସେଥିପାଇଁ ଏଥିରେ କୋଉଥିରେ ବି ଆଲକୋହଲିକ୍ ପରସେଣ୍ଟେଜ ନାହିଁ ଆମର। ଆମେ ମହୁଲକୁ ପ୍ରଥମେ କଲେକ୍ଟ କରାଯାଉଛି, ତାକୁ ଶୁଖାଯାଇକି ତାକୁ ତାପରେ ଓଭରନାଇଟ୍ ତାକୁ ସୋକ୍ କରାଯାଉଛି। ସୋକ୍ କରିକି ଦେନ୍ ତାର କନସେନ୍ଟ୍ରେଟ୍ଟା କଲେକ୍ଟ କରିକି ତାକୁ ଆମେ କୁକିଂ କରୁଛୁ, ସୋ that ସେ କନସେନ୍ଟ୍ରେଟ୍ ବନୁଛି। ଦେନ୍ ସେଇ କନସେନ୍ଟ୍ରେଟ୍ରୁ ହିଁ ଆମେ ତାକୁ ଏସବୁ ପ୍ରଡକ୍ଟକୁ ଡେଭଲପ୍ କରିଛୁ।
ତ ଆମର ଏଥିରେ ମେନ୍ ଫୋକସ୍ ରହିଛି ମହୁଆ, ମୋରିଙ୍ଗା, ଯୋଉଟାକି ସଜନା ବା ମୁନଗା କୁହାଯାଉଛି, ଆଉ ଆମ୍ବ। ତ ଆମେ ମୋଷ୍ଟଲି ମହୁଆ ଆଉ ଏ ତିନିଟା ଫଳକୁ ମିଶେଇକିରି, ଗୋଟେ ଫୁଲ ଆଉ ଦିଟା ଫଳକୁ ମିଶେଇକିରି ଆମେ 16ଟା different type of value added food product ଆମେ ବନେଇଛୁ, ଯୋଉଥିରେ କି ଇନକ୍ଲୁଡ ହେଉଛି ଆମର cake, cookies, jam, jelly, gulab jamun, ice cream, ମୁଡ଼କୁ, ଲଡ୍ଡୁ, ଜେଲି, ଏମିତି ବହୁତ ସାରା ପ୍ରଡକ୍ଟ ଆମେ ବନେଇଛୁ। ମେସିନାରୀ ତ ଆମ ଫାର୍ଷ୍ଟ ଆପଣଙ୍କୁ ମହୁଲ ବିଷୟରେ କହିଦଉଛି, କ'ଣ ପାଇଁ କି ଆମେ ମହୁଲକୁ ମେନ୍ ଟାର୍ଗେଟ ନିଆ ହେଇଛି, କ'ଣ ପାଇଁ କି ଆଜିକାଲି ଯୋଉ ମଦ ବନା ହଉଛି ମହୁଲରୁ, ଯୋଉଟାକି ମହୁଲି ବା କଣ୍ଟ୍ରି ଲିକର କୁହାଯାଉଛି, ତାକୁ କେମିତି ଆମେ ରିପ୍ଲେସ୍ କରିକିରି ଆମେ ମହୁଲର ଯେହେତୁ ମିଠା କଣ୍ଟେଣ୍ଟଟା ବେଶୀ ରହୁଛି, ତାକୁ ଆମେ ସୁଗରକୁ ରିପ୍ଲେସ୍ କରିକିରି ଆମେ ମହୁଲ ଜୁସ୍ କନସେନ୍ଟ୍ରେଟ୍, ମହୁଆ ଜୁସ୍ କନସେନ୍ଟ୍ରେଟ୍ ନଉଛୁ। ତ ଯେତିକି ବି ପ୍ରଡକ୍ଟ ଆମେ ବନଉଛୁ, ସେଥିରେ ସୁଗର ସବଷ୍ଟିଟ୍ୟୁଟ୍ ହେଇକିରି ଯେତେ ଚେଷ୍ଟା କରୁଛୁ ଆମେ ମହୁଆ ଜୁସ୍ କନସେନ୍ଟ୍ରେଟ୍ ଆଡ୍ କରିବା ପାଇଁ। ତ ଆମେ SHG group ମାନଙ୍କୁ ଯୋଉ ଟ୍ରେନିଂ ଦଉଛୁ, ଆମେ ଚେଷ୍ଟା କରୁଛୁ କମରୁ କମ ଖର୍ଚ୍ଚରେ ଯେମିତି ସେମାନେ ଯେତିକି ପ୍ରଡକ୍ଟ ହବ ସେମାନେ ବନେଇ ପାରିବେ। ତ ଏମିତି କିଛି ବିଶେଷ ମେସିନାରୀ ଆମକୁ ଏଥିରେ ଦରକାର ନାହିଁ। ସାମାନ୍ୟ ଘରେ ଯେତିକି ବି ଜିନିଷ ଅଛି, ଆମେ ସେଇଥିରେ ହିଁ ଆମେ ସବୁ ପ୍ରଡକ୍ଟ ଆମେ ବନେଇ ପାରିବା ଅତି କମ ଖର୍ଚ୍ଚରେ। ଆମେ ତ ତାଙ୍କୁ ସଜେଷ୍ଟ କରୁଛୁ କି ଯାହା ଶିଖା ହଉଛି, ଆଗ ନିଜ ଛୁଆମାନଙ୍କୁ ଖୁଆଅ, ପରିବାରକୁ ଖୁଆଅ, ପଡ଼ୋଶୀମାନଙ୍କୁ ଖୁଆଅ, ସେମାନଙ୍କ ସଜେସନ କଣ ମିଳୁଛି ସେଇ ହିସାବରେ ଆପଣମାନେ ତାପରେ ମାର୍କେଟକୁ ନେବେ। ମହୁଲିଟା ହଉଛି ଆମର ସେଟା ଶୁଖା ମହୁଲ ବା କଞ୍ଚା ମହୁଲରୁ ବନା ହଉଛି। ଆମେ ସେମିତି ତା ପ୍ରୋସେସ, ଆମ ପ୍ରୋସେସ ଆଉ ତାଙ୍କ ପ୍ରୋସେସ ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ତା ସୁଗର କଣ୍ଟେଣ୍ଟଟାକୁ, ଯୋଉଟାକି ଆଲକୋହଲ ସୁଗର ରହୁଛି, ସେଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ। ତ ଡାଇବେଟିସ୍ ପେସେଣ୍ଟ ମାନେ ବି ଆମର ପ୍ରଡକ୍ଟ ମାନେ ଖାଇପାରିବେ, ତ ତାଙ୍କର କିଛି ସେଥିରେ ହାର୍ମ ହବନି ଆଉ।
ଏବେ ଯେମିତି ଗାଁରେ ବିଭିନ୍ନ ମାନେ ଜଙ୍ଗଲଜାତ ଦ୍ରବ୍ୟ ଅଛି, ତାର ମାନେ ଲୋକ ପୋଡ଼ିକି ଖରାପ ହେଉଛି, ସେଟାକୁ କେମିତି ଭ୍ୟାଲୁ ଏଡେଡ୍ କରିକି ତାଙ୍କର ଆର୍ଥିକ ଉନ୍ନତି ହେବ, ସେଥିପାଇଁ ପ୍ରୟାସ ଚାଲିଛି। ଆଉ ବହୁତ ମାନେ ଯେଉଁ ଗାଁରେ ମଦର ବ୍ୟବହାର ମ୍ୟାକ୍ସିମମ୍ ଗାଁରେ ଆମର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମହୁଲିରେ ସେମାନେ ବ୍ୟବହାର କରୁଥିଲେ। ତ ସେଟାକୁ ନ ବ୍ୟବହାର କରିକି ଆମେ କେମିତି ସେଟାକୁ ବିଭିନ୍ନ ଭ୍ୟାଲୁ ଏଡେଡ୍ ପ୍ରଡକ୍ଟ ତିଆରି କରି ତାପରେ ସେଥିରୁ ଯେଉଁ ପ୍ରୋଟିନିୟସ୍ ଫୁଡ୍ ଗୁଡ଼ାକ ତିଆରି ହେଉଛି, ଯେଉଁଟାକି ତାଙ୍କ ପରିବାରରେ ବି ସେମାନେ ଦେଇକି ତାଙ୍କର ମାନେ ବିଭିନ୍ନ ତାଙ୍କର ଯେଉଁ ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ତାଙ୍କର ପରିପୂର୍ଣ୍ଣ ହୋଇପାରିବ ଛୁଆମାନଙ୍କୁ ଦେଇକି, ସେଇଟା ବି ପ୍ରୟାସ ଚାଲିଛି। ଏମାନେ ଶିଖିକି ଆକ୍ଚୁଆଲି ଆମର 3 ଦିନ 4 ଦିନିଆ ଏଇଟା ଟ୍ରେନିଂ ଚାଲିଛି। ଏହା ଟ୍ରେନିଂ ପରେ ଆମେ ଆଉ ଗୋଟେ ମାନେ ଟ୍ରେଡର ମିଟ୍ କରିବୁ, ଯେଉଁଥିରେ କି ବିଭିନ୍ନ ହୋଟେଲର ମ୍ୟାନେଜରମାନଙ୍କୁ ଡାକିକି ଆମେ ତାଙ୍କ ସହିତ ଗୋଟେ ମିଟିଂ କରିବୁ। ସେମାନଙ୍କୁ ବତେଇବୁ ଯେ ଏଟାକୁ ମହୁଆର ଏଇ ବାୟ ପ୍ରଡକ୍ଟ ତିଆରି ହେଉଛି।
ତ ସେଟାକୁ ଏମାନେ ଯେଉଁ ମହୁଆ ଏକ୍ସଟ୍ରାକ୍ଟ ତିଆରି କରିବେ, ସେଇ ହୋଟେଲ ମ୍ୟାନେଜର ତାଙ୍କୁ ଯଦି ପ୍ରଡକ୍ଟ ପରଚେସ୍ କଲେ ସେମାନେ ବି ଆର୍ଥିକ ଲାଭ ପାଇବେ, ଆଉ ଲୋକମାନେ ବି ସେଥିରେ ବିଭିନ୍ନ ଏନଗେଜ୍ ହେଇପାରିବେ। ପ୍ଲସ୍ ବିଭିନ୍ନ ଲୋକମାନେ ଜାଣିପାରିବେ ଯେ ମହୁଆର ବି ଏଇ ପ୍ରଡକ୍ଟ ତିଆରି ହେଉଛି, ଯେଉଁଟାକି ଲୋକମାନେ ବି ଖାଇପାରିବେ।